ବ୍ୟାଙ୍କକୁ ଜଣାଇଛନ୍ତି, କିନ୍ତୁ ବ୍ୟାଙ୍କ ଜାଣିଶୁଣି ଏଇ ଜିନିଷ କରୁଛି କହିକି ତାଙ୍କ ମାଧ୍ୟମରେ ଜଣାପଡ଼ୁଛି।
ଗରିବ ଛାତ୍ରଛାତ୍ରୀ ପାଠ ପଢ଼ିବେ, ଆଗକୁ ବଢ଼ିବେ, ବଡ଼ ବଡ଼ ଚାକିରି କରିବେ, ଏହି ସ୍ୱପ୍ନ ନେଇ ଓଡ଼ିଶା ସରକାର 2016ରେ ଏକ ଯୋଜନା ଆରମ୍ଭ କରିଥିଲେ, KSSY, କଳିଙ୍ଗ ଶିକ୍ଷା ସାଥୀ ଯୋଜନା। ଏହି ଯୋଜନାରେ ସମସ୍ତ ବ୍ୟାଙ୍କରୁ ମାତ୍ର କେଇ ଟଙ୍କା ସୁଧରେ ଆପଣ ଋଣ ପାଇବେ ଏବଂ ଛାତ୍ରଛାତ୍ରୀମାନେ ହାୟର ଏଜୁକେସନରେ ପାଠ ପଢ଼ିପାରିବେ, ଯାହା ଆଜି ବାଟବଣା ହେଇଥିବା ଦେଖିବାକୁ ମିଳିଛି। ଏନେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ହସ୍ତକ୍ଷେପ କରିବା ପରେ ତାହାର ସତ ସାମ୍ନାକୁ ଆସିଛି, କିପରି ଭାବରେ ବ୍ୟାଙ୍କମାନେ ଠକି ଚାଲିଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି ଅନେକ ଛାତ୍ରଛାତ୍ରୀ। ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟ ବା ପ୍ରେସିଡେଣ୍ଟ, ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ଆପଣ ପ୍ରଥମେ ସ୍ୱାଗତ କରୁଛି। ଏଇ KSSY ଯୋଜନା କ'ଣ, ତାହା ଆଗେ ପ୍ରଥମେ କହିବେ, ତାପରେ କିପରି ଭାବରେ ବ୍ୟାଙ୍କ କର୍ମଚାରୀ ଠକୁଛନ୍ତି ତାହା ଆଲୋଚନା କରିବା। ତ ପ୍ରଥମେ KSSY ଯୋଜନାଟି କ'ଣ?
KSSY ହେଉଛି କଳିଙ୍ଗ ଶିକ୍ଷା ସାଥୀ ଯୋଜନା। ଏହା ଆମର ରାଜ୍ୟ ସରକାର 2016 ଏପ୍ରିଲ ମାସରେ ଏଇଟା ଲାଗୁ କରିଥିଲେ, ଯାହାଫଳରେ ଯେକୌଣସି ଗରିବ ଛାତ୍ରଛାତ୍ରୀ ଏଥିରେ ଲାଭ ଉଠାଇ ପାରିବେ। ତାଙ୍କର ହାୟର ଏଜୁକେସନ୍ ପାଇଁ ଯେଉଁ ଲୋନ୍ ଦରକାର, ସେମାନେ ପଢ଼ି ପାରୁନାହାନ୍ତି, ତାଙ୍କ ପାଇଁ ବିଶେଷ କରି ଏଇ ଯୋଜନାଟା ଆରମ୍ଭ କରାଯାଇଥିଲା।
ତ ଏଇ ଯୋଜନା 2016 ମସିହାରୁ ଲାଗୁ ହେଲାଣି। ବର୍ତ୍ତମାନ ସୁଦ୍ଧା ଦେଖାଦେଉଛି, ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି। ଏପରିକି ବ୍ୟାଙ୍କ କର୍ମଚାରୀ କହୁଛନ୍ତି, ଆମ ପାଖକୁ କୌଣସି ଖବର ନାହିଁ, ଆମେ କିଛି ଜାଣିନୁ। 2016ରୁ 2022 ପାଖାପାଖି ହେଲା, 21 ଲାଷ୍ଟ ହେଇଗଲା, ପାଖାପାଖି ବିଗତ ଦିନ ବିତି ଯାଇଛି। କ'ଣ ସତରେ ବ୍ୟାଙ୍କ କର୍ମଚାରୀ ଜାଣିନାହାନ୍ତି?
ହଁ, କିଛି ଅଭିଭାବକମାନଙ୍କର କମ୍ପ୍ଲେନ୍ ଆସିଥିଲା। ତାପରେ ମୁଁ ଏଇ 3-4 ଦିନ ତଳେ ମଧ୍ୟ ପେପର ଦେଖିଲା ପରେ ଜାଣିପାରିଲି ଯେ ଆକ୍ଚୁଆଲି ବ୍ୟାଙ୍କରୁ ତାଙ୍କୁ ଲୋନ୍ ମିଳୁନାହିଁ। ଏଇ ନେଇ ଆମେ ଆଜି ଏ ଯେଉଁ ହାୟର ଏଜୁକେସନ୍ ସହିତ ବାଇ ଟେଲିଫୋନିକ୍ରେ ଆମେ କଥା ହେଇଥିଲୁ। ଏଇ ଯୋଜନାଟା ଆକ୍ଚୁଆଲି ଯେକୌଣସି, ସିଏ କହିବା କଥା, ଯେକୌଣସି ବ୍ୟାଙ୍କ ଯେଉଁ ଲୋକାଲ୍ ବ୍ୟାଙ୍କ ମାଧ୍ୟମରେ ଯାଉଛନ୍ତି, ଯେକୌଣସି ଲୋକାଲ୍ ବ୍ୟାଙ୍କ ତାଙ୍କୁ ମନା କରୁଛନ୍ତି କି ଆମକୁ ଇଣ୍ଟିମେଟ୍ କିଛି କରାହେଇନି, ସିଏ ତାଙ୍କର ମେନ୍ ଯେଉଁ ବ୍ୟାଙ୍କକୁ ଯାଇଥିଲେ, ସେ ବ୍ୟାଙ୍କର ମେନ୍ ବ୍ରାଞ୍ଚ ଯେଉଁ ଅଛି, ସେ ମେନ୍ ବ୍ରାଞ୍ଚରେ କଣ୍ଟାକ୍ଟ କରନ୍ତୁ। ଯଦି ସେଇଠି କିଛି ନ ଶୁଣିବେ, ତାହେଲେ ଆମକୁ ଶୀଘ୍ର ଇଣ୍ଟିମେଟ୍ କରାନ୍ତୁ, ଯାହାଫଳରେ ସେମାନେ ହାୟର ଏଜୁକେସନ୍ ଅଲରେଡ଼ି ବ୍ୟାଙ୍କକୁ ଜଣାଇଛନ୍ତି, କିନ୍ତୁ ବ୍ୟାଙ୍କ ଜାଣିଶୁଣି ଏଇ ଜିନିଷ କରୁଛି କହିକି ତାଙ୍କ ମାଧ୍ୟମରେ ଜଣାପଡ଼ୁଛି।
ତ କିପରି ଭାବରେ ସମାଧାନ ହେଇପାରିବ, ଯେତେବେଳେ ଯଦି ଜଣେ ଏଇ ପ୍ରୋବ୍ଲେମ ସାମ୍ନା କରୁଛି, ଅସୁବିଧା ସାମ୍ନା କରୁଛି ପାଠ ପଢ଼ିବା ପାଇଁ, ବା ପରିବାର ଲୋକ ଆର୍ଥିକ ସମସ୍ୟା ସମ୍ଭାଳି ପାରୁନାହାନ୍ତି, ବୋଝ ନେଇପାରୁନାହାନ୍ତି, ସେହି ସମୟରେ ଜଣେ ବ୍ୟାଙ୍କର ଭରସାରେ ଥାଏ, ତ ବ୍ୟାଙ୍କ ଏପରି ପଦକ୍ଷେପ ନେଉଛି, ସେ ମୁଁ କିଛି ଜାଣିନି, କିପରି ତାକୁ ସାମ୍ନା କରିବ ଜଣେ ଷ୍ଟୁଡେଣ୍ଟ?
ଗୋଟେ ଷ୍ଟୁଡେଣ୍ଟ ପ୍ରଥମେ ତାର କାମ ହେଲା ପ୍ରଥମେ ଯାଇକି ବ୍ୟାଙ୍କ ଆପ୍ଲାଏ କରିବ। ଆପ୍ଲାଏ କଲେ ଯଦି ସେ ବ୍ରାଞ୍ଚ ମ୍ୟାନେଜର ମନା କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆମର ମେନ୍ ବ୍ରାଞ୍ଚ, ତାଙ୍କର ଯେଉଁ କୌଣସି ବ୍ୟାଙ୍କ ବି ଯାଉଛି, ତାଙ୍କର ମେନ୍ ବ୍ରାଞ୍ଚ ସହିତ କଣ୍ଟାକ୍ଟ କରିବ। ଆଜିକାଲି ୱେବସାଇଟ୍ରେ ସମସ୍ତଙ୍କର ଆଡ୍ରେସ୍, ଏସବୁ ଫୋନ୍ ନମ୍ବର ମିଳିପାରୁଛି। ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବ, ଅଦରୱାଇଜ୍ ମେଲ୍ ଦେବ। ଯଦି ସେଇଠି କିଛି ପ୍ରକାର ନ ଶୁଣିଲେ, ସାଙ୍ଗେ ସାଙ୍ଗେ ଆମର ହାୟର ଏଜୁକେସନ୍ ସ୍କଲାରସିପ୍ ସେକ୍ସନକୁ ଜଣାଇଲା ପରେ ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ କହି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କେଉଁ ସମୟରେ ଏ ପିଲାମାନେ ଏଇ ଆବେଦନ କରିବେ, କେତେ ମାର୍କ ଥିବା ଦରକାର ପିଲାଙ୍କର?
ଦେଖନ୍ତୁ, ଏଥିରେ ନର୍ମାଲି ଆମର ତ ମାର୍କ ବେସିସ୍ରେ ଏଇଟା ହେଉନି। ଯେକୌଣସି ପିଲା ମଧ୍ୟ, ଯେକୌଣସି ବିଦ୍ୟାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। ସିଏ ଏଥିରେ ଖରାପ ଷ୍ଟୁଡେଣ୍ଟ ବି ହେଉ, ଭଲ ଷ୍ଟୁଡେଣ୍ଟ ହେଉ, ଯେକୌଣସି ବିଦ୍ୟାର୍ଥୀ ମଧ୍ୟ, ଯେତେ ପରସେଣ୍ଟେଜ ବି ଥାଉ, ଯଦି ସିଏ ହାୟର ଏଜୁକେସନ୍ କରିବାକୁ ଚାହୁଁଛି, ସେ ଏଥିରୁ ଲାଭ ଉଠାଇ ପାରିବ। ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ 1%, ଯେଉଁଟାକି ବହୁତ କମ୍, ପର ଆନମ୍ 1% ଅଛି, ଯାହାକି ବହୁତ ଭଲ ଯୋଜନାଟା ଓଡ଼ିଶା ସରକାର କରିଛନ୍ତି।
ବାପାଙ୍କର ବା ପରେ ଫ୍ୟାମିଲିର କେତେ ଇନକମ୍ ଥିବା ଦରକାର, ତାର କିଛି ଗାଇଡ଼ଲାଇନ୍ ରହିଛି?
ହଁ, ଏଥିରେ ଗାଇଡ଼ଲାଇନ୍ ଅଛି। ତାଙ୍କର ଫ୍ୟାମିଲିଙ୍କର ଯେଉଁ ଅଭିଭାବକମାନଙ୍କର ତାଙ୍କର ବର୍ଷକୁ 6 ଲାଖ ପର ଆନମ୍ ରହିବା ଦରକାର, ଯାହାଫଳରେ ସିଏ ଉଠାଇ ପାରିବେ। ଆଉ ଆର ଲୋନ୍ ଆମାଉଣ୍ଟ ହେଉଛି ଅପ୍ ଟୁ 10 ଲାକ୍ସ। ଆପଣ 10 ଲାକ୍ସ ଉପରେ ନାହିଁ, ଅପ୍ ଟୁ 10 ଲାକ୍ସ ଆପଣ ଲୋନ୍ ନେଇପାରିବେ।
ତ ପୁଣି ଆଉ ଗୋଟେ ଜିନିଷ ହେଉଛି ସୁଧ ଆଉ ସୁଧ ସୁଝିବାର ଟାଇମ୍, ଏଇଟା ସମସ୍ତଙ୍କୁ ବ୍ୟଥିତ କରିଥାଏ। ତ କେତେ ଦିନ ଟାଇମ୍ ରହୁଛି ସୁଝିବା ପାଇଁ ଆଉ ସୁଝିବା ପାଇଁ ଗାଇଡ଼ଲାଇନ୍ କ'ଣ ରହୁଛି? 10 ଲକ୍ଷ ଟଙ୍କା ଜଣେ ଲୋନ୍ ଆଣିଲା ପାଠ ପଢ଼ିବା ପାଇଁ, ସେ ପାଠ ପଢ଼ିବା ଭିତରେ ସୁଝିବ ନା ପାଠ ପଢ଼ିବା ପରେ ସୁଝିବ, ତାର କ'ଣ ଗାଇଡ଼ଲାଇନ୍ ରହିଛି?
ଏଥିରେ ଗାଇଡ଼ଲାଇନ୍ ସାର୍, କୋର୍ସ କମ୍ପ୍ଲିଟ୍ ହେଲା ପରେ ଯାଇକି ସୁଝିବା ପାଇଁ ରହିଛି ବ୍ୟବଧାନ। ଯାହା ରହିଛି ୱେବସାଇଟ୍ରେ ଆମେ ଯାହା ଦେଖିଛୁ, ସେଟା ମାନେ ପରୀକ୍ଷା ଯେଉଁ କୋର୍ସ କମ୍ପ୍ଲିଟ୍ ହେଲା ପରେ ସିଏ ସୁଝିବାକୁ ବନ୍ଦୋବସ୍ତ କରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଲୋନ୍ ଯେଉଁମାନେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ତ ଆସନ୍ତୁ ବ୍ୟାଙ୍କକୁ ଆଉ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ତାର ଯେଉଁ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିବେ, ଯଦି କୌଣସି କାର୍ଯ୍ୟ ନହେଲା, ଯେଉଁ ନମ୍ବର ଗୋଟେ କହୁଥିଲେ ଆପଣ ନମ୍ବର ଦିଆଯାଇଛି, ସେ ନମ୍ବରଟି କ'ଣ ଆଉ କେତେ ସେ ନମ୍ବର, ଯାହାଫଳରେ କି ଛାତ୍ରଛାତ୍ରୀମାନେ ସିଧାସଳଖ ଯୋଗାଯୋଗ କରିକି ତାଙ୍କୁ ଅଭିଯୋଗ କରିପାରିବେ?
ସେ ଆମକୁ କାଲି ଗୋଟେ ନମ୍ବର ଇସ୍ୟୁ କରିଛନ୍ତି, 06742396 550। ଏଇ ନମ୍ବରରେ କଲ୍ କରିବା ପାଇଁ କହିଛନ୍ତି। ଯଦି କିଛି କୌଣସି ପ୍ରକାର କମ୍ପ୍ଲେନ୍ ହେଲା, ଏଇ ନମ୍ବରରେ କଲ୍ କରିବା ପାଇଁ କହିଛନ୍ତି।
ନିଶ୍ଚିତ ଭାବେ ଆପଣମାନଙ୍କ ନିଶ୍ଚିତ ଭାବେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ସବୁ ସମୟରେ ସଂରକ୍ଷଣ ନେଇ ପ୍ରଶ୍ନ ଉଠୁଛି, ତ ଏଇଠି କ'ଣ ସଂରକ୍ଷଣ ରହିଛି କି, ତା ମଧ୍ୟ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ବର୍ତ୍ତମାନ ଶିକ୍ଷାଗତ ଯୋଗ୍ୟତା ଠାରୁ ବର୍ତ୍ତମାନ ନିର୍ବାଚନ ନେଇ ସବୁଠି ସଂରକ୍ଷଣ ଦେଖାଯାଉଛି, ୟା ପାଇଁ କିଛି ସଂରକ୍ଷଣର ବ୍ୟବସ୍ଥା ରହିଛି ନା ସମସ୍ତେ ଏହାକୁ ଆବେଦନ କରିପାରିବେ?
ନା, ଏହାକୁ ସାର୍ ଯେକୌଣସି କାଷ୍ଟ ମଧ୍ୟ ଆବେଦନ କରିପାରିବ। ଆମେ ବି ପଚାରୁଥିଲୁ ଏଇ ଉପରେ କି SC, ST କି OBC sir କିଛି କ୍ରାଇଟେରିଆ ରହିଛି କି? କହିଲେ ନାଇଁ, ସବୁ ବର୍ଗର ପିଲା ଏଥିରେ ଆବେଦନ କରିପାରିବେ, ଏଥିରେ କୌଣସି ପ୍ରକାର ଅସୁବିଧା ହେବନି। ଏଇଟା ଗୋଟେ ବହୁତ ନିହାତି ଭଲ ଯୋଜନା। ଯେକୌଣସି ଗରିବ ଶ୍ରେଣୀର ପିଲା ଯାକ ପଢ଼ୁଛନ୍ତି, ସେମାନେ ଆଜି ପରୀକ୍ଷା ଯେଉଁ ପଇସା ବାବଦ ପାଇଁ ସେମାନେ ହାୟର ଏଜୁକେସନ୍ କରିପାରୁନାହାନ୍ତି, ଆଉ ତାଙ୍କର ହାୟର ଏଜୁକେସନ୍, ତାଙ୍କର ଭବିଷ୍ୟତ ଏଇ ଯୋଜନା ଦ୍ୱାରା ସଫଳ ହେଇପାରିବ।
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା 2016 ମସିହାରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଥିଲା KSSY, ଯାହାକି ସମସ୍ତେ ଆବେଦନ କରିପାରିବେ। ଆପଣ ଯଦି ହାୟର ଏଜୁକେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଯଦି ଥାର୍ଡ଼ କ୍ଲାସ୍ ବି ପାସ୍ କରିଥାନ୍ତୁ ନା କାହିଁକି, ନିଶ୍ଚିତ ଭାବେ ପଢ଼ିପାରିବେ। ଖାଲି ଗୋଟିଏ କ୍ରାଇଟେରିଆ ରହିଛି, ବାପାଙ୍କର ବା ଗାର୍ଡ଼ିଆନ୍ ଯିଏ ରହିଛନ୍ତି ତାଙ୍କର ଇୟରଲି ଇନକମ୍ 6 ଲକ୍ଷରୁ କମ୍ ହୋଇଥିବା ଦରକାର ଏବଂ ସବୁ ବର୍ଗର ପିଲା ମଧ୍ୟ ଆବେଦନ କରିପାରିବେ। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପାଖ ବ୍ୟାଙ୍କକୁ ଯାଆନ୍ତୁ, ଏହାର ଲାଭ ଉଠାନ୍ତୁ ଆଉ ସରକାର ଦେଉଥିବା ସମସ୍ତ ଯୋଜନାକୁ ଉପଭୋଗ କରିଚାଲନ୍ତୁ। ଆଉ ଏହା ସହ ନିଜ ଘର, ନିଜ ଜିଲ୍ଲା ଏବଂ ନିଜ ରାଜ୍ୟ ସହ ନିଜ ଦେଶର ଗୌରବକୁ ଆଗକୁ ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।